ମତେ ବାଲେଶ୍ୱର ଆସୋସିଏସନର ପ୍ରେସିଡେଣ୍ଟ ବାଦଲ ବାବୁ ଫୋନ କରିଥିଲେ ଯେ ଆମର ଗୋଟେ ରାଜନନ୍ଦିନୀ 2 ନମ୍ବର ନାମକ ଗୋଟେ ବାଲେଶ୍ୱରର ବୋଟ, ଯୋଉଟା କି ଅସ୍ତରଙ୍ଗ ପାଖରେ ଫିସିଂ କରୁଥିଲା ବେଳେ ତାର ଗୋଟେ ଷ୍ଟାଫର ଛାତିରେ ମାଡ଼ ହେଇକି ସେ ପାଣି ଭିତରକୁ, ସମୁଦ୍ର ଭିତରକୁ ଗଳି ପଡୁଛି। ସମୁଦ୍ର ଟିକେ ଅଶାନ୍ତ ଅଛି, ତ ସେଥିପାଇଁ କି ତାର ମାନେ ସିଏ ବହୁତ ଛାତି ଯେହେତୁ ମାଡ଼ ହେଇକି ସମୁଦ୍ରରେ ଗଳି ପଡିଲା, ତାକୁ ଷ୍ଟାଫ ମାନେ ଉଠେଇକି ପାରାଦୀପକୁ ନେଇକି ଆସିଲେ। ପାରାଦୀପକୁ ଯେବେ ନେଇକି ଆସିଲେ, ପାରାଦୀପ ମୁହାଣରେ ସେମାନେ ଯେହେତୁ ଏବେ ଛାଡ଼ ସମୟ, ପାରାଦୀପ ମୁହାଣରେ ମୁହାଣ ଦେଇକି ବୋଟ ଆସିପାରିବ ନାହିଁ। ଖାଲି ହାଇ ଟାଇଡରେ ହିଁ ବୋଟ ଯାଉଛି ଆଉ ହାଇ ଟାଇଡରେ ହିଁ ବୋଟ ଯାଉଛି ବା ବୋଟ ଆସୁଛି। ତ ଆପଣମାନେ ଏଇଟା ବାରମ୍ବାର ମତ୍ସ୍ୟଜୀବୀଙ୍କ ତରଫରୁ ଦାବି ବି ରହିଛି ଯେ ମୁହାଣକୁ ତୁରନ୍ତ ଡ୍ରେଜିଂ କରାଯାଉ ବୋଲି। ଯେହେତୁ ମୁହାଣ ଡ୍ରେଜିଂ ହେଇନି, ଛାଡ଼ରେ ସେ ଭେସେଲ ପାରାଦୀପ ଫିସିଂ ହାର୍ବରକୁ ଆସିପାରିଲା ନାହିଁ। ଆମେ ପାରାଦୀପ କଣ୍ଟ୍ରୋଲ ରୁମରେ କଥା ହେଇକି ସେ ବୋଟକୁ ପାରାଦୀପ ପୋର୍ଟ ଜେଠିରେ ଲଗେଇଲୁ। ଆମର ଯୋଉ ମେରାଇନ ଜେଠି ଅଛି, ସେ ଜେଠିରେ ଲଗେଇକି ଏବେ ସେ ଷ୍ଟାଫକୁ ଆମେ ଷ୍ଟେଟ ମେଡିକାଲକୁ ନେଇକି ଆସିଥିଲୁ। ଏବେ ତାକୁ କଟକ ସ୍ଥାନାନ୍ତରଣ କରାଗଲା। ଆଉ ଦୁଃଖର ବିଷୟ ଯେ ଆମର ଇଷ୍ଟ କୋଷ୍ଟରେ, ଓଡ଼ିଶା ଉପକୂଳରେ ଯେତେକ ଇଣ୍ଡଷ୍ଟ୍ରି ଉପୁଜିଛି ସବୁ ପାରାଦୀପରେ। IOCL, IFFCO, SR, PPL, Paradip port ସମସ୍ତେ ନିଜ ନିଜର ଆଡଭର୍ଟାଇଜ କରିବାରେ ବ୍ୟସ୍ତ, ନିଜ ନିଜର ବାହାବାହାଇ ଲୁଟିବାରେ ବ୍ୟସ୍ତ। ସେମାନେ ପାରାଦୀପର ପାଣି, ମାଟି ଆଉ ଇଏ କଣ ପଲ୍ୟୁସନ କରୁଛନ୍ତି, କଣ କରୁଛନ୍ତି, ସେଟା ନ କହିଲେ ଭଲ। ଆଗାମୀ ଦିନରେ କଣ ହବାକୁ ହବ, ଆପଣ ବି ମାନେ ବି ସମସ୍ତେ ଦେଖିବେ। କିନ୍ତୁ ଦୁଃଖର ବିଷୟ, ଏତେ ଗୁଡେ ପଇସା ସେମାନେ ଏଠି ରୋଜଗାର କରୁଛନ୍ତି, ଅଥଚ ଗୋଟେ ପାରାଦୀପର ପାରାଦୀପବାସୀ ହଉ, ସେ ମତ୍ସ୍ୟଜୀବୀ ହଉ, ସେ ଗରିବ ଲୋକଟିଏ ହଉ, ସେ ଧନୀ ଲୋକଟିଏ ବି ହଉ, ଯାହାର ଯଦି ଇମର୍ଜେନ୍ସିରେ ପାରାଦୀପରେ କିଛି ହଉଛି, ତାଙ୍କ ପାଇଁ କି ତୁରନ୍ତ ଚିକିତ୍ସା ପାଇଁ କି କିଛି ବି ବ୍ୟବସ୍ଥା ନାହିଁ। ତ ଏଇଟା ବାରମ୍ବାର ଅଲରେଡି ଆଗରୁ ବି ଆମେ ଦାବି କରିଛୁ। ଆମେ ସେ ମୁହାଣ ଡ୍ରେଜିଂ କଥା ହଉ, ସେ ହସ୍ପିଟାଲର ଅବସ୍ଥା ପାରାଦୀପର କଥା ହଉ, ତ ଆମେ ଏତିକି ମାନେ ଗଣମାଧ୍ୟମରେ ଆପଣଙ୍କ ଦ୍ଵାରା ଆମେ ସମସ୍ତଙ୍କୁ, ସରକାରକୁ ବି ଜଣେଇ ରଖିବାକୁ ଚାହୁଁଛୁ ଯେ ପାରାଦୀପରେ କୋଟି କୋଟି ଟଙ୍କା ରୋଜଗାର ହଉଛି, ଇଣ୍ଡଷ୍ଟ୍ରି ମାନେ ରୋଜଗାର କରୁଛନ୍ତି, ଆଉ ସେ ପଇସାକୁ ସେମାନେ ଆଟଲିଷ୍ଟ ଏ ଲୋକଙ୍କର କିଛି ମଙ୍ଗଳ କାମରେ ଲଗାନ୍ତୁ। କିଛି ଗୋଟେ ହସ୍ପିଟାଲ ଏଠି, ଗୋଟେ ସୁପର ଫ୍ୟାସିଲିଟିଜ ହସ୍ପିଟାଲ ହେଲେ ଆଟଲିଷ୍ଟ ଗୋଟେ ମେଡୁ ଲୋକମାନଙ୍କର, ସେ କଟକ ପଛେ ଯାଆନ୍ତୁ, କିନ୍ତୁ ଏଠୁ ବଞ୍ଚିକି ଯାଆନ୍ତୁ। ଏ ଯୋଉ ପରିସ୍ଥିତି ମୁଁ ଆଜି ସକାଳୁ ଦେଖିଲି, ଏଇଟା ଦେଖିକି ମତେ ନିଜକୁ ମୁଁ ନିଜ ଭିତରୁ ମତେ ବହୁତ କଷ୍ଟ ଲାଗିଲା ଯେ ପାରାଦୀପରେ ଏତେ ଗୁଡେ ଇଣ୍ଡଷ୍ଟ୍ରି ଥିବା ଅବସ୍ଥାରେ ବି ଗୋଟେ ହସ୍ପିଟାଲ ନାହିଁ ଯେ ଆମେ ପେସେଣ୍ଟକୁ ନେଇକି ଇମର୍ଜେନ୍ସିରେ ଆମେ ଆଡମିଟ୍ କରିପାରିବା। ସୁବିଧା ଥାନ୍ତା ତ ଆମକୁ କେବେ ବି କଟକ ୟା ଭୁବନେଶ୍ୱର ଯିବାକୁ ପଡନ୍ତାନି। କିନ୍ତୁ ଆମକୁ ଯୋଉ ମାନେ ଫାଷ୍ଟ ଏଡ୍ ପହଞ୍ଚୁ ପହଞ୍ଚୁ ଯାହା ଚିକିତ୍ସା ଦରକାର, ସେତିକି ବି ମିଳିପାରୁନି। ଖାଲି ଅକ୍ସିଜେନ ଲଗେଇ ଦେଇକି ବା ତାଙ୍କୁ ଇଞ୍ଜେକ୍ସନ ଦେଇକି ଆମେ କଟକ ପଠେଇବାକୁ ପଡୁଛି। ତ ଦୁଃଖର ବିଷୟ ଯେ ସମସ୍ତେ ଏଠି ସବୁ ବଡ ବଡ ଇଣ୍ଡଷ୍ଟ୍ରିଜ ଗୁଡା ଥାଇକି ବି, ମାନେ ହଜାର ହଜାର କୋଟିର ପ୍ରଫିଟ କରିକି ବି ପାରାଦୀପରୁ, ହେଲେ ପାରାଦୀପବାସୀ ଗୋଟେ ସାଧାରଣ ଚିକିତ୍ସାଟେ ପାଇପାରୁନାହାନ୍ତି। ଏଇଟା ଦୁଃଖର ବିଷୟ।